ଆଜି ରେସିପି ଏକ୍ସପେରିମେଣ୍ଟଟା କ'ଣ ଏମିତି ଥିଲା ଯେ ଝିଅ ତାକୁ ଦେଖିକି ଏମିତି ରିଆକ୍ସନ ଦେଲା? ସକାଳେ ଆଜି କାଳ ବିଳମ୍ବ ନ କରି ମହାଦେବଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲି। ଆଉ ଗଲାବେଳକୁ ଆଜି ଯେହେତୁ ଶନିବାର ଥିଲା, ମୋ ବାହନଟାକୁ ଟିକେ ପଡ଼ୋଶୀ ଘରେ ଛାଡ଼ି ଦେଇ ଯାଇଥିଲି। ଆଉ ମୁଁ ତାଙ୍କୁ ତାଙ୍କ ଘରେ ଛାଡ଼ିବି କ'ଣ, ଇଏ ବଣ ବିଛୁଆତି ତା ଗାଡ଼ିରେ ବସି ପଡ଼ିଲା ଆଉ ତାକୁ କହିଲା ଗାଡ଼ିଟାକୁ ଟିକେ ଠେଲି। ତାପରେ ମତେ କହିଲା, ମାମା, ତମେ ଆସିଲା ବେଳକୁ ମୋ ପାଇଁ ଆଜି ଗୋଟେ ବଢିଆ ରେସିପି ବନେଇବ, ନହେଲେ ମାର୍କେଟରୁ କ'ଣ ନେଇକି ଆସିବ। ଆଉ ବାହାରେ ମାର୍କେଟରୁ କିଣିବା ଠାରୁ ମୁଁ ଭାବିଲି କି ଘରେ କ'ଣ ଟିକେ ତା ପାଇଁ ବନେଇଦେବି। ତାପରେ ମନ୍ଦିରରୁ ଆସିଲା ପରେ ଅଲରେଡି ଲେଟ୍ ହେଇଯାଇଥିଲା। ତାପରେ ଫ୍ରିଜରେ ଦେଖିଲା ବେଳକୁ କଲର କ୍ୟାପସିକମ୍ ଯୋଉ ସବୁ ଆଣିଥିଲି ତାକୁ ସବୁ ଥିଲା। ସେଥିରେ ପିଆଜକୁ କର୍ନ, ଅଦା ରସୁଣର ପେଷ୍ଟ ଟିକେ ଦେଇଦେଇ ତାକୁ ଭଲ ଭାବରେ ଫ୍ରାଏ କରିଦେଲି। ତାପରେ ଦହିରେ ଗରମ ମସଲାକୁ କରି ପାଉଡର, ଲଙ୍କା ପାଉଡର, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇ ସେଥିରେ ଟିକେ କେଶୁରୀ ମେଥି ମିଶେଇ ଦେଇ ପନିରକୁ ଭଲ ଭାବରେ ଗୋଳେଇ ଦେଲି। ଝାଳ ନାଳରେ ରେସିପି ବନେଇ ସାରି ତା ପାଖରେ ନେଇ ପହଞ୍ଚିଲା ବେଳକୁ ମାଷ୍ଟର ସେଫ୍ର ଜଜ୍ ଭଳିଆ 15 ମିନିଟ୍ ଆଗ ଦେଖି ସାରିଲା ପରେ ତାପରେ କହୁଛି, ମାମା, ୟମି ହେଇଛି, କୋଉଠୁ ଶିଖିଲ କହିଲେ ଏମିତି ଖାଇବ ଏତିକି ପରିଶ୍ରମ ମତେ କରେଇବ କେତିକି? ଆପଣଙ୍କ ଘରେ ଏମିତି ଜିଦିଆ ପିଲା ଅଛନ୍ତି କି ନାହିଁ ଟିକେ କମେଣ୍ଟ କରି ଜଣେଇବେ ତ। ଜୟ।